ବ୍ରହ୍ମପୁରରେ ଜଘନ୍ୟ ହତ୍ୟାକାଣ୍ଡ। ଦଣ୍ଡନାଚ ବେଳେ ଯୁବକଙ୍କୁ ଛୁରୀ ଭୁସି ବାପା ପୁଅ ହତ୍ୟା କରିଥିବା ଅଭିଯୋଗ। ଭୋଗ ଖାଇବାକୁ ନେଇ ବଚସାରୁ ବଡ଼ବଜାର କମିଟି ମୁଖ୍ୟ ଓ ତାଙ୍କ ପୁଅର ଆକ୍ରମଣ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ। କଟକ ବାଙ୍କି ଥାନା ତାଳବସ୍ତରେ ଗୋଷ୍ଠୀ ସଂଘର୍ଷ। ଘର ଜାଳିଦେଲେ ଦୁର୍ବୃତ୍ତ। କାଜୁ ଜଙ୍ଗଲ ନିଲାମକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। 12 ଜଣ ଆହତ। ଡମପଡ଼ା ମେଡିକାଲରେ ଭର୍ତ୍ତି। ଉତ୍ତେଜନାକୁ ଦେଖି ଗାଁରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଖୋର୍ଦ୍ଧାରେ ବଡ଼ ଧରଣର ସେକ୍ସ ରାକେଟ୍ ଠାବ। ଦଧିମାଛ ଗାଡ଼ିଆରେ ଦେଶୀ ମଦ ଭାଟି ପାଖରେ ଚାଲିଥିଲା ଦେହ ବେପାର। 4 ଜଣ ଯୁବତୀ ଓ 10 ଗ୍ରାହକ ଅଟକ। ସଦର ଥାନା ପୋଲିସ ଅଟକ ରଖି କରୁଛି ତଦନ୍ତ। ବାହାର ଅଞ୍ଚଳର ଯୁବତୀଙ୍କୁ ଆଣି ହେଉଥିଲା ଦେହ ବେପାର। କାହିଁକି ଘଟିଲା କାମାକ୍ଷା ଏକ୍ସପ୍ରେସ୍ ଦୁର୍ଘଟଣା? ରେଳବାଇ ନିରାପତ୍ତା କମିଶନରଙ୍କ ତଦନ୍ତ। ରୁଟ୍ରେ ମରାମତି ଶେଷ, ଟ୍ରେନ୍ ଚଳାଚଳ ସ୍ୱାଭାବିକ। ସେପଟେ ମୃତକଙ୍କ ସମ୍ପର୍କୀୟଙ୍କୁ 5 ଲକ୍ଷର ସହାୟତା ରାଶି ଘୋଷଣା। ଗୁରୁତରଙ୍କୁ 2,50,000 ଓ ସାମାନ୍ୟ ଆହତ ବ୍ୟକ୍ତିଙ୍କୁ ମିଳିବ 50,000 ଟଙ୍କା ସହାୟତା। ଆଜି ହେଉଛି ଇଦ୍ ଉଲ୍ ଫିତର। ପବିତ୍ର ଇଦ୍ ପାଇଁ ଚଳଚଞ୍ଚଳ ପରିବେଶ। ଦୀର୍ଘ ଏକ ମାସର ଉପବାସ ବ୍ରତ ରମଜାନର ଆଜି ହେବ ଉଦଯାପନ। ସାରା ରାଜ୍ୟରେ ଉତ୍ସାହ। ମୁସଲିମ ସମ୍ପ୍ରଦାୟର ଛୋଟ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ହେବେ ସାମିଲ। ପ୍ରଶାସନ ଓ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମଣିପୁରରେ ଲାଗୁ ହେଲା ସଶସ୍ତ୍ର ବାହିନୀ ସ୍ୱତନ୍ତ୍ର କ୍ଷମତା ଆଇନ। ଏପ୍ରିଲ 1ରୁ 6 ମାସ ଲାଗି ନିରାପତ୍ତା ବାହିନୀ ହେବ ସର୍ବେସର୍ବା। ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡର କେତେକ ଜିଲ୍ଲା ବି ସାମିଲ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ଗତ ଫେବୃଆରୀରେ ଜାରି ହୋଇଥିଲା ରାଷ୍ଟ୍ରପତି ଶାସନ। ସିରିଆ ରାଜଧାନୀ ଦାମାସ୍କରେ ହୋଇପାରେ ହମଲା। ଦୂତାବାସ, ଅନ୍ତର୍ଜାତୀୟ ସଂଗଠନ କାର୍ଯ୍ୟାଳୟ ଓ ବିଭିନ୍ନ ସରକାରୀ ପ୍ରତିଷ୍ଠାନ ଉପରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ସତର୍କ ରହିବାକୁ ନିଜ ଦେଶର ନାଗରିକଙ୍କ ଲାଗି ଆଡଭାଇଜରୀ ଜାରି କଲା ଆମେରିକା।